ହଠାତ୍ ନାଳରେ ପାଣି ଆସିଯିବାରୁ ଭାସିଗଲେ ନାବାଳକ। ସୁନ୍ଦରଗଡ଼ ବଣେଇରେ ଏ ଘଟଣା ଘଟିଛି। ତେବେ ସୌଭାଗ୍ୟକ୍ରମେ ତାଙ୍କୁ ଫାୟାର ବ୍ରିଗେଡ୍ ଟିମ୍ ଉଦ୍ଧାର କରିଛି। ରବିବାର ଅପରାହ୍ନରେ ସୁନ୍ଦରଗଡ଼ ଜିଲ୍ଲାର କେବଳଙ୍ଗ ଥାନା କମାରପୋଷରେ ଥିବା ପାହାଡ଼ ପାଖ ନାଳରେ କିଛି ଯୁବକ ଗାଧୋଉଥିଲେ। ଏହି ସମୟରେ ପାହାଡ଼ ଉପରେ ପ୍ରବଳ ବର୍ଷା ହୋଇଥିଲା। ବର୍ଷା ଯୋଗୁଁ ଫ୍ଲାସ୍ ଫ୍ଲଡ୍ ସୃଷ୍ଟି ହୋଇ ନାଳରେ ହଠାତ୍ ପାଣି ଆସିଯିବା ଫଳରେ ସମସ୍ତେ ଭାସି ଯାଇଥିଲେ। ଯୁବକମାନେ କୌଣସି ଉପାୟରେ ପହଁରି କୂଳକୁ ଫେରି ଆସିଥିଲେ, କିନ୍ତୁ ଜଣେ ନାବାଳକ ଭାସି ଯାଇଥିଲେ। ତେବେ ସୌଭାଗ୍ୟବଶତଃ ନାଳ ମଝିରେ ଥିବା ଏକ ବୁଦାକୁ ଧରି ନାବାଳକ ଜଣକ ଅଟକି ରହିଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଫାୟାର ବ୍ରିଗେଡକୁ ଖବର ଦେଇଥିଲେ। ଫାୟାର ଟିମ୍ ପହଞ୍ଚି ନାବାଳକଙ୍କୁ ଉଦ୍ଧାର କରିଛନ୍ତି। ଆପଣମାନେ ନ୍ୟୁଜ୍ 7ରେ ଭିଜୁଆଲ ଦେଖିପାରୁଛନ୍ତି କିଭଳି ଭାବରେ ବର୍ଷା ପାଣି ହଠାତ୍ ପଳାଇ ଆସିବାରୁ ଯୁବକମାନେ ଯେତେବେଳେ ସେଥିରେ ଗାଧୋଉଥିଲେ ସେମାନେ ଭାସି ଯାଉଥିଲେ, କିନ୍ତୁ ଏହି ନାବାଳକ ଜଣକ ଭାସି ଯାଇଥିଲେ ପାଣିରେ। କିନ୍ତୁ ତାଙ୍କର ସୌଭାଗ୍ୟବଶତଃ ସେ ଏକ ବୁଦାକୁ ଧରି ଅଟକି ରହିଥିଲେ, ଯାହାଫଳରେ କି ସ୍ଥାନୀୟ ଲୋକମାନେ ସେତିକି ସମୟ ପାଇଥିଲେ ଫାୟାର ବ୍ରିଗେଡକୁ ଡାକିବାକୁ ଏବଂ ବିଭାଗ ଫାୟାର ବ୍ରିଗେଡ ଆସି ପହଞ୍ଚିବା ପରେ ନାବାଳକକୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି। ନ୍ୟୁଜ୍ 7ରେ ଆପଣମାନେ ଫାଷ୍ଟ ଭିଜୁଆଲ ଦେଖୁଛନ୍ତି। ସୁନ୍ଦରଗଡ଼ କେବଳଙ୍ଗ ଥାନା କମାରପୋଷର ଏ ହେଉଛି ଘଟଣା, ଯାହାକି ଆପଣ ଫାଷ୍ଟ ଭିଜୁଆଲ ଦେଖୁଛନ୍ତି ନ୍ୟୁଜ୍ 7ରେ ଯେ କିଛି ଯୁବକ ସେହି ଅଞ୍ଚଳର ଏହି ନାଳରେ ଗାଧୋଉଥିଲେ। ହଠାତ୍ ପାହାଡ଼ ଉପରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପାଣି ପଳାଇ ଆସିଥିଲା ଏବଂ ସେଥିରେ ଯୁବକମାନେ ଭାସି ଯାଇଥିଲେ। ତେବେ ବଡ଼ ପିଲା ରହିଥିବା ଯୋଗୁଁ କିଛି ମାତ୍ରାରେ ସେମାନଙ୍କ ମଧ୍ୟରେ ସେମାନେ ପହଁରି ପହଁରି କୂଳକୁ ପଳାଇ ଆସିଥିଲେ, କିନ୍ତୁ ଜଣେ ନାବାଳକ ଫସି ଯାଇଥିଲେ ଏବଂ ସେହି ପାଣିରେ ଭାସି ଯାଇଥିଲେ। ତେବେ ସୌଭାଗ୍ୟବଶତଃ ଏକ ବୁଦାକୁ ଧରି ସେ ଅଟକିଥିଲେ ଏବଂ ଅଗ୍ନିଶମ କର୍ମଚାରୀଙ୍କୁ ସୁଯୋଗ ମିଳିଯାଇଥିଲା, ସମୟ ମଧ୍ୟ ମିଳିଥିଲା ତାଙ୍କୁ ଉଦ୍ଧାର କରିବା ପାଇଁ। ଶେଷରେ ସେମାନେ ତାକୁ ସୁରକ୍ଷିତ ଉଦ୍ଧାର କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସଞ୍ଜୀବ ମହାପାତ୍ର। ସଞ୍ଜୀବ, ବର୍ତ୍ତମାନ ଅଧିକ ତଥ୍ୟ କ'ଣ ରହିଛି ଏବଂ ସେଇ ନାବାଳକଟିର ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି?
ହଁ ମଧୁ, ଦେଖନ୍ତୁ, ବର୍ତ୍ତମାନ ସେଇ ନାବାଳକଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। କାଲି ଯେତେବେଳେ ତାକୁ ଉଦ୍ଧାର କରାଗଲା, ଉଦ୍ଧାର କଲା ପରେ ତାକୁ ଲହୁଣୀପଡା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ସେଠାରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ତାପରେ ତାର ସ୍ୱାସ୍ଥ୍ୟ ଠିକ ଅଛି। ଦେଖନ୍ତୁ ମଧୁ, ପୁଣି ଏକ ଜୀବନ, ନାବାଳକର ଜୀବନ ବଞ୍ଚିଗଲା କେବଳ ଅଗ୍ନିଶମ ବିଭାଗର ସଚେତନତା ପାଇଁ। ଯେତେବେଳେ କାଲି କମାରପୋଷ ଅଞ୍ଚଳରେ ସେ ପିଲାଟି ଗାଧୋଉଥିବା ସମୟରେ, ସେ 7-8 ଜଣ ପିଲା ଗାଧୋଉଥିଲେ, ଗାଧୋଉଥିବା ସମୟରେ ଯେତେବେଳେ ବନ୍ୟା ଜଳଟି ସଡନଲି ଆସିଗଲା, ତାପରେ ଅଲଗା ଯୋଉମାନେ ଟିକେ ବଡ ଥିଲେ ସେମାନେ ଘଟଣାସ୍ଥଳରୁ ନିଜକୁ ଉଦ୍ଧାର କରିନେଇଥିଲା ବେଳେ ଏ ପିଲାଟି ନିଜକୁ ଉଦ୍ଧାର କରିପାରିନଥିଲା। ପାଖରେ ଗୋଟେ ବୁଦା ଥିଲା, ବୁଦାକୁ ସେ ଧରି କିଛି ସମୟ ରହିବାକୁ ଚେଷ୍ଟା କରିଥିଲା। ସେଠାରେ ଉପସ୍ଥିତ ଥିବା ଅନ୍ୟ ପିଲାମାନେ ଆଖ ପାଖରେ ଯୋଉ ଗାଁ ଅଛି କମାରପୋଷ ଗାଁ, ସେ ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ଗ୍ରାମବାସୀଙ୍କୁ ଖବର ଦେଲା ପରେ ଗ୍ରାମବାସୀ ମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଘଟଣାସ୍ଥଳରେ ପହଞ୍ଚି ସେମାନେ ଦେଖିଲେ ଯେ ସେମାନେ ଉଦ୍ଧାର କରିବା କଷ୍ଟ ହବ, ତେଣୁ ସେମାନେ ଅଗ୍ନିଶମ ବିଭାଗକୁ ଜଣାଇଥିଲେ। ତାପରେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ସେ ନାବାଳକୁ ଉଦ୍ଧାର କରିଥିଲା। ହଁ ମଧୁ,
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ସଞ୍ଜୀବ ମହାପାତ୍ର ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।